ନମସ୍କାର। ଆଜି ହେଉଛି ପବିତ୍ର ରାମନବମୀ। ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କର ଆଜି ହେଉଛି ଜନ୍ମତିଥି। ତେଣୁ ଆମେ ଦେଖୁଛେ ଚାରିଆଡ଼େ ଚଳଚଞ୍ଚଳ ଏବଂ ସମସ୍ତେ ଉତ୍ସାହିତ। ପ୍ରଭୁ ରାମଙ୍କର ଜନ୍ମଦିନକୁ ନେଇ ବା ଜନ୍ମ ଉତ୍ସବକୁ ନେଇ ସବୁଠି ବ୍ୟାପକ ଆୟୋଜନ ଏବଂ ଏହାରି ଭିତରେ ସମସ୍ତଙ୍କର ନଜର ରହିଛି ପୁଣ୍ୟଭୂମି ଅଯୋଧ୍ୟାରେ ଭବ୍ୟ ନିର୍ମାଣ ହୋଇଥିବା ଶ୍ରୀରାମଙ୍କ ଜନ୍ମଭୂମିରେ ପ୍ରତିଷ୍ଠା ହୋଇଥିବା ମନ୍ଦିର ଉପରେ, କାରଣ ଆଜି ସେଠାରେ ବିଶେଷ ଆୟୋଜନ ଏବଂ ବିଶେଷ କାର୍ଯ୍ୟକ୍ରମ। ତା ସହିତ ଆଜି ତିଲକ ପଡ଼ିବ, ଅର୍ଥାତ୍ ସୂର୍ଯ୍ୟଙ୍କ କିରଣ ପଡ଼ିବ ପ୍ରଭୁ ଶ୍ରୀରାମଙ୍କ ମଥାରେ। ସେହି ମହାର୍ଘ ସମୂହକୁ ସମସ୍ତଙ୍କର ଅପେକ୍ଷା ରହିଥିବା ବେଳେ ଖୁବ୍ ଶୀଘ୍ର ଆମେ ସେ ସମୟରେ ଉପନୀତ ହେବା ପାଇଁ ଯାଉଛେ। ଅଯୋଧ୍ୟାବାସୀ ଆଜି ଉଲ୍ଲସିତ, ଉତ୍ସାହିତ। ତା ସହିତ ପୁରା ବିଶ୍ୱ ତଥା ପୁରା ଦେଶର ନଜର ଆଜି ଅଯୋଧ୍ୟା ଉପରେ ରହିଛି। ଆପଣମାନେ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି ଅଯୋଧ୍ୟାରୁ, ଯେଉଁଠି ପ୍ରଭୁ ଶ୍ରୀରାମଙ୍କର ଜନ୍ମତିଥିରେ ଆଜି ଭବ୍ୟ ଆୟୋଜନ ବା ଭବ୍ୟ କାର୍ଯ୍ୟକ୍ରମ କରାଯାଇଛି। ଏ ହେଉଛି ତାର ସିଧାସଳଖ ଚିତ୍ର। ତା ସହିତ ଆଜି ତିଳକ ମଧ୍ୟ ହେବେ ପ୍ରଭୁ ଶ୍ରୀରାମଙ୍କ ଉପରେ, ଅର୍ଥାତ୍ ସୂର୍ଯ୍ୟଙ୍କର କିରଣ ପଡ଼ିବ ଏବଂ ଅଭିଷେକ ହେବେ। ତେଣୁ ଏ ମହାର୍ଘ ମୁହୂର୍ତ୍ତର ବିଶେଷତ୍ୱ କ'ଣ, ଏହାର ଗୁରୁତ୍ୱ କ'ଣ, ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ ଏହାର ମହତ୍ତ୍ୱ ସବୁ କ'ଣ ରୁହେ, ଏ ତମାମ ଦିଗରେ ଆଜି ଆମେ ଆପଣମାନଙ୍କୁ ସୂଚନା ଦେବୁ। ଏବଂ ବର୍ତ୍ତମାନ ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ ଅଯୋଧ୍ୟାରୁ, ଯେଉଁଠି ରାମଲାଲାଙ୍କ ମୂର୍ତ୍ତି ବିରାଜମାନ ଏବଂ ପ୍ରତିମୂର୍ତ୍ତିରେ ବର୍ତ୍ତମାନ କାର୍ଯ୍ୟକ୍ରମ ଜାରି ରହିଛି, ଅର୍ଥାତ୍ ନୀତିକାନ୍ତି ଅନୁସାରେ ପ୍ରତିଟି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉଛି। ଅଯୋଧ୍ୟାରୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର, ଯେଉଁଠି ଆଉ କିଛି ସମୟ ପରେ ସୂର୍ଯ୍ୟଙ୍କ କିରଣ ପଡ଼ିବ, ଅର୍ଥାତ୍ ସୂର୍ଯ୍ୟ ତିଳକ ପଡ଼ିବ। ଟିକେ ନେଇ ଆସ।